ଡ଼କ୍ଟର ଆୱାର୍ଡ ପାଇଥିବା ଶ୍ରୀ ବୋମାଳି କାନ୍ତାରାଓଙ୍କୁ ରାୟଗଡ଼ାର ଯୁବ ସାମ୍ବାଦିକ ସମ୍ମାନିତ କରିଛନ୍ତି। Future Kalams Book of Records O the universal Tamil Nadu university, Tamil Nadu ଆନୁକୂଲ୍ୟରେ ଏକ ମିଳିତ ସଭାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଅବସରରେ ଗତ 14 ତାରିଖ ଦିନ ତାମିଲନାଡୁ ସ୍ଥିତ ମଦୁରାଇ ସହରର ପପି ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଡକ୍ଟରେଟ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ଜଣଙ୍କୁ ଡକ୍ଟରେଟ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ଶ୍ରୀ ଆଲୋକ କୁମାର ବୋଷ, ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ ଓଡ଼ିଶାର ରାଜ୍ୟ ସଭାପତି ଓ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରର ଶ୍ରୀ ବୋମାଳି କାନ୍ତାରାଓ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନବଭାରତ ନିର୍ମାଣ ସେବା ପାର୍ଟିର, ତାଙ୍କୁ ଭାରତଙ୍କୁ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟିର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆରାଜନ, ଡକ୍ଟର ଆର୍ ସଲାଇମଲାଇ, ମଦୁରାଇ କାମରାଜ ୟୁନିଭର୍ସିଟି ଅଧ୍ୟକ୍ଷ ଏବଂ ମୁଖ୍ୟ ଅତିଥି ଡକ୍ଟର ଏକେଏନ୍ ଭାଇଥାଇନାଥମ, ଜିଲ୍ଲା ଜଜ୍, ଚେନ୍ନାଇ, ଏପିଜେ ଶେଖ ସଲିମ, ଅଧ୍ୟକ୍ଷ, ଏପିଜେ ଅବଦୁଲ କଲାମ ଅନ୍ତର୍ଜାତୀୟ ଫାଉଣ୍ଡେସନ ଓ ଡକ୍ଟର ବାବୁ ବାଲକ୍ରିଷ୍ଣା, ଅଧ୍ୟକ୍ଷ, ୟୁନିଭର୍ସାଲ ଏଡିଜେ ବୁକ୍ ଅଫ୍ ରେକର୍ଡସଙ୍କ ଦ୍ୱାରା ଗଜପତି ଜିଲ୍ଲାସ୍ଥିତ ପାରଳାଖେମୁଣ୍ଡି ସହରର ଆଲୋକ କୁମାର ବୋଷ ଓ ରାୟଗଡ଼ା ସହରସ୍ଥିତ ଶ୍ରୀ ବୋମାଳି କାନ୍ତାରାଓଙ୍କୁ ଡକ୍ଟରେଟ୍ ଆୱାର୍ଡ ପ୍ରଦାନ କରି ଉକ୍ତ ସମାରୋହରେ ସମ୍ମାନିତ କରାଯାଇଥିଲା ଓ ତତ୍ସଙ୍ଗେ ସଙ୍ଗେ ଫ୍ୟୁଚର କଲାମ୍ସ ଅଫ୍ ଇଣ୍ଡିଆ 2021 ଆୱାର୍ଡରେ ମଧ୍ୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଡକ୍ଟରେଟ୍ ଆୱାର୍ଡଟି ସାମାଜିକ ସେବା ଉଦ୍ଦେଶ୍ୟରେ ସମ୍ମାନିତ କରାଯାଇଥିଲା। ଏହି ବିରଳ ପୁରସ୍କାର ଏବଂ ଡକ୍ଟରେଟ୍ ଉପାଧି ପ୍ରଦାନରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏଣୁ ଏହି ଡକ୍ଟରେଟ୍ ଆୱାର୍ଡ ପାଇଥିବା ଶ୍ରୀ ବୋମାଳି କାନ୍ତାରାଓଙ୍କୁ ରାୟଗଡ଼ାର କେତେକ ଯୁବ ସାମ୍ବାଦିକ ନବଭାରତ ନିର୍ମାଣ ସେବା ପାର୍ଟି କାର୍ଯ୍ୟାଳୟକୁ ଯାଇ ଡକ୍ଟର ବୋମାଳି କାନ୍ତାରାଓଙ୍କୁ ପୁଷ୍ପଗୁଚ୍ଛ ଦେଇ ଉପଢୌକନ ସହ ସମ୍ମାନିତ କରିଥିଲେ। Bureau report, NNC Bharat. Doctorate ଆୱାର୍ଡ କ'ଣ ପାଇଁ ଆସିଲା?
ଡକ୍ଟରେଟ୍ ଆୱାର୍ଡ଼ ମୁଁ ଆଜି ପାଇଛି ସୋସିଆଲ ସମାଜ ପାଇଁ। ମୋ ଏଇ ମୋର ଜୀବନ ସାରା, ବର୍ତ୍ତମାନ ମୋ ବୟସ 51, ଏ ବୟସ ସୁଦ୍ଧା ମୁଁ ଯେତିକି ପବ୍ଲିକର କଷ୍ଟ ଦୁଃଖ ସମସ୍ୟା ନେଇକରି ମୁଁ ଜଡ଼ିତ ଥିଲି, ବର୍ତ୍ତମାନ ବି ଜଡ଼ିତ ଅଛି। ଆଉ ସେ ଜଡ଼ିତ ସାଙ୍ଗରେ କାହାର ସମସ୍ୟା କିମ୍ବା କାହାର ପ୍ରୋବ୍ଲେମ୍, କାହାର ଯେକୌଣସି ବିଷୟରେ ମୁଁ ଯେଉଁ ଖବର ପାଏ, ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ଉପସ୍ଥିତ ରୁହେ। ଏଇ ଜିନିଷ ସବୁ ଯାଇଛି, ଯାହା ଆମର କେତେଟା ମାଧ୍ୟମ ମାଗିଛନ୍ତି, ସେ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ତରଫରୁ ମୋର ଗୋଟେ ନାଁଟା ଯାଇଥିଲା ତାମିଲ ୟୁନିଭର୍ସିଟିକୁ। ସେ ସୋସିଆଲ ୱାର୍କ ମୋର ଯେତିକି ପେପର, ସମାଜ କଟିଂ, ପେପର କଟିଂ, ଫଟୋସ୍ ଯାହା ଯାହା ଥିଲା, ସବୁ ଯାକ ତାଙ୍କୁ ଭେରିଫାଇ କଲେ। ଭେରିଫାଇ କଲା ପରେ ମୁଁ ସେଇଟା ରାୟଗଡ଼ା ଜିଲ୍ଲାର ମୁଁ ଜଣେ ସିଲେକ୍ସନ୍ ହେଇଛି। ମୋ ସହିତ ଆଉ ଗୋଟେ ଆମର ଛୋଟ ଭାଇ ଆଲୋକ କୁମାର ବୋଷ ବୋଲି ଗଜପତି ଜିଲ୍ଲାର, ସେ ବି ଗୋଟେ ସୋସିଆଲ ୱାର୍କର, ସେ ବି ଗୋଟେ ଓଡ଼ିଶାର, ସେ ବି ଗୋଟେ ସିଲେକ୍ସନ୍ ହେଇଛନ୍ତି। ଓଡ଼ିଶା ରାଜ୍ୟରେ ଆମେ ଦୁଇ ଜଣ ଏଇ ଡକ୍ଟରେଟ୍ ଆୱାର୍ଡ଼ ଆମେ ପାଇଛୁ, ବଡ଼ ଖୁସିର କଥା। ତା ସାଙ୍ଗେ ସାଙ୍ଗେ ଆମର ଅବଦୁଲ କାଲାମ ଏଚିଭ୍ସର ଯେଉଁଟାକି ଫ୍ୟୁଚର ଆୱାର୍ଡ଼ ଯେଉଁଟା ରଖୁଛନ୍ତି ବୁକ୍ ଅଫ୍ ରେକର୍ଡ଼ସର, ସେଇଠି ବି ଅବଦୁଲ କାଲାମଙ୍କର ଯେଉଁଟା ନାତି ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସେଇ ଆୱାର୍ଡ଼ ବି ଦେଇଥିଲେ। ସେଇଟା ଡକ୍ଟରେଟ୍ ଆମକୁ ମେନସନ୍ କରି ଦେଇଛନ୍ତି। ଆଜି ଆମେ ରାୟଗଡ଼ାବାସୀ ପାଇଁ, ରାୟଗଡ଼ା ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଆମେ ଗର୍ବିତ, ଦେଶ ପାଇଁ ଆମେ ବଡ଼ ଗର୍ବିତ ବୋଲି ମୁଁ ଆଶା କରୁଛି।
Thank you.